ଏବେ ଏବେ ମୋହନ ସରକାରଙ୍କ ବଡ଼ ଘୋଷଣା, 8 ତାରିଖରେ ଏହି ଚାଷୀମାନଙ୍କୁ ମିଳିବ ଟଙ୍କା। ତେବେ ସରକାରଙ୍କ ଏହି ଯୋଜନା ଅନୁଯାୟୀ ଆପଣମାନଙ୍କୁ 8 ତାରିଖରେ ଟଙ୍କା ମିଳିବ, ଯାହାକି ଚାଷୀମାନଙ୍କୁ ଏବଂ କେଉଁମାନଙ୍କୁ ମିଳିବ, ଏହି ଭିଡ଼ିଓରେ ମୁଁ ବିସ୍ତାର ଭାବରେ ଆପଣଙ୍କୁ ବତାଇଦେବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ଚାଷୀଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ସରକାର। ହେଲେ କେତେ ଟଙ୍କା ପଠାଇବେ, କାହିଁକି ପଠାଇବେ ଏବଂ କେଉଁମାନେ ପାଇବେ, ଚାଲନ୍ତୁ ଜାଣିବା। ତେବେ ଡିସେମ୍ବର 8 ତାରିଖରୁ ଚାଷୀଙ୍କୁ ମିଳିବ ଇନପୁଟ୍ ସବସିଡି। ବରଗଡ଼ ସୋହେଲାରେ ଆୟୋଜିତ ଚାଷୀ ସମାବେଶରେ ଏହି ସବସିଡି ଟଙ୍କା ଦିଆଯିବ। ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଗୁରୁବାର ଏହି ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ 20 ତାରିଖରୁ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ହେବ। ରାଜ୍ୟ ସରକାର ଦେବାକୁ ଥିବା 800 ଟଙ୍କା 8 ତାରିଖରୁ ଦେବା ଆରମ୍ଭ ହେବ। 20 ତାରିଖରୁ ଯେଉଁମାନେ ଧାନ ଦେଇଥିବେ, 8 ତାରିଖରେ ସବସିଡି ଟଙ୍କା ପାଇବେ। କେନ୍ଦ୍ରର 2300 ଟଙ୍କା ଗୋଟିଏ ଆକାଉଣ୍ଟରୁ, ରାଜ୍ୟ ଟଙ୍କା ଅନ୍ୟ ଆକାଉଣ୍ଟରୁ ଯିବ। 8 ତାରିଖ ପରେ ଚାଷୀମାନେ ସବସିଡି ଟଙ୍କା 48 ଘଣ୍ଟା ମଧ୍ୟରେ ପାଇଯିବେ। 15 ତାରିଖରୁ ପର୍ଯ୍ୟାୟକ୍ରମେ ମିଳିବାକୁ ଥିବା ଟୋକନ ଅବଧି ମାସେ ରହିବ। ଜିଲ୍ଲାପାଳଙ୍କୁ କ୍ଷମତା ଦିଆଯାଇଛି, ଆଉ 7 ଦିନ ବଢ଼ାଇ ଦେଇପାରିବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି ଏବଂ ଯେଉଁମାନେ 8 ତାରିଖରେ ସେମାନଙ୍କୁ ଟଙ୍କା ମିଳିବ, ଯାହା ଚାଷୀମାନଙ୍କ ପାଇଁ ଏବେ ମଧ୍ୟ ଖୁସି ଖବରଟି ଆସିଛି। ଆପଣମାନେ ମନେ ରଖନ୍ତୁ ଯେ ଏହି ଡିସେମ୍ବର 8 ତାରିଖରେ ଆପଣମାନଙ୍କୁ ସବସିଡି ଟଙ୍କା ମିଳିବାକୁ ଯାଉଛି।